କଲା ଆସି ଅନ୍ଧାରରେ ମହାପାପ। ରାକ୍ଷୀର ପାଉଣା ଏମିତି ଦେଲୁ, ମାଇ ବଦଳରେ ଭଗାରି ସାଜିଲୁ। ରାକ୍ଷୀର ପାଉଣା ଏମିତି ତୁ ଦେଲୁ, ଭାଇ ବଦଳରେ ଭଗାରି ସାଜିଲୁ। କେମିତି ରାତି ସରିବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ପୁଅ ଅଛି, ବୋହୂ ଅଛି, ଝିଅ, ଜ୍ୱାଇଁ, ନାତୁଣୀ, ଜ୍ୱାଇଁ, ନାତି, ଅଣନାତି ସମସ୍ତେ ଅଛନ୍ତି।
ଓହୋ, ପଚାରୁନାହାନ୍ତି?
ମୁଁ ତ ଗୋଟେ ରାଗ ମଡ଼ରେ ପଳେଇ ଯାଇଛି ଆଉ ସେ ଖୋଜି ନାହାନ୍ତି ମୋତେ। ଆଉ ଆସିଲାଣି ବର୍ଷା ହୁଏ ଜ୍ୟେଷ୍ଠକୁ ଆଉ।
ମୋର କେହି ନାହାନ୍ତି ବାପା।
ଝିଅ, ଭାଇ, ଭଉଣୀ କେହି ସେ?
ମୋର ସେ ବାପ ଘର ସମସ୍ତେ ଆଗରୁ ଯାଇଛନ୍ତି।
ତାଙ୍କର ବି ପିଲା ଛୁଆ କେହି ନାହାନ୍ତି?
ନା, କେହି ନାହିଁ କୁଆଡ଼େ।
ଏଠୁ ଲିକୁନ ଭାଇ ଲିକୁନ ଭାଇ କେମିତି କଣ ରଖିଛନ୍ତି ଏଠି ଆପଣଙ୍କୁ?
ବାପ ଘର କେହି ନାହିଁ କି ଶାଶୁ ଘର କେହି ନାହିଁ। ମୁଁ ଆସିକିରି ଏଠି ପହଞ୍ଚିଲି।
କେତେ ବର୍ଷ ହେଲା?
ମୁଁ ଆସିଲି ଏବେ 8-9 ମାସ ହେଲା ଏଠି।
ଏବେ ତ ହେଇଛି ସବୁ ଲୋକ ଏବେ ଶୁଣୁଛନ୍ତି।
ଏବେ
ଆଚ୍ଛା।
ନାଇଁ, ଏଠି ଖୁବ ଭଲରେ ଅଛୁ।
ବହୁତ ବଢିଆ।
ବହୁତ ବଢିଆ।
ଲିକୁନ ଭାଇ ବହୁତ ଭଲ ଲୋକ।
ହଁ।
ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା ବାଟ ଯଦି।
ଜୟ ଜଗନ୍ନାଥ। ଆମେ ଛୋଟ ପ୍ରୟାସର ଆଜି ଆମେ 5-6 ଜଣ ଭାଇ ଆସିଥିଲୁ ସଞ୍ଜୀବନୀ ବୃଦ୍ଧାଶ୍ରମ, ଜଗନ୍ନାଥପୁର, ବାଲିଅନ୍ତା। ଆଜି ଏଠି ଆମେ ଆମର ଯେଉଁ ଲିକୁନ ଭାଇ ଅଛନ୍ତି, ତାଙ୍କ କଣ୍ଟାକ୍ଟରେ ଆସିଥିଲୁ। ତାଙ୍କ ଆଶ୍ରମରେ ଆମର ମଉସା ମାଉସୀମାନେ ଅଛନ୍ତି, ସେମାନଙ୍କୁ ଟିକେ ଦେଖା କରି ସେମାନଙ୍କୁ ଭଲ ମନ୍ଦ ବୁଝିବା ପାଇଁ। ଆମେ ତ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆସିଛୁ, କିନ୍ତୁ ଆପଣମାନେ ଚାହିଁଲେ ସେମାନଙ୍କ ମୁହଁରେ ବି ହସ ଫୁଟିବ। ଯେଉଁ କଥା ଆମେ ସବୁବେଳେ କହି ଆସିଛୁ, ଅସହାୟ ମୁହଁରେ ହସ ଫୁଟାଇବାର ପ୍ରୟାସ, ଛୋଟ ଏକ ପ୍ରୟାସ। ଆପଣମାନେ ବି ଚାହିଁଲେ ଲିକୁନ ଭାଇଙ୍କ ସହିତ କଣ୍ଟାକ୍ଟ କରି ଆମେ ଯେଉଁ ଦେଇଥିବା ଫଟୋରେ ସେଥିରେ କଣ୍ଟାକ୍ଟ କରି ସେମାନଙ୍କୁ ସାହାଯ୍ୟ କରିପାରିବେ। ଫୋନ୍ପେ ମାଧ୍ୟମରେ ସଞ୍ଜୀବନୀ ବୃଦ୍ଧାଶ୍ରମକୁ କିଛି ସାହାଯ୍ୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ମଉସା ମାଉସୀଙ୍କର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଲୁ ଦଇବ, ଜାଳୁଥିଲୁ ମଶାଣିରେ ବିପଦରେ କେତେ ସବ, ନିଜ ପିଲା ସବ ତତେ ନିଜେ ପଡ଼ିବାକୁ ହବ। ଜାଳୁଥିଲୁ ମଶାଣିରେ ବିପଦରେ କେତେ ସବ, ନିଜ ପିଲା ସବ ତତେ ନିଜେ ପଡ଼ିବାକୁ ହବ। ଚାଲିବା।